ଯେଉଁ ମହିଳା ଯେତେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ନିଜର ବିବାହ ପରେ ବି ନିଜ ସାଥୀଙ୍କ ଦ୍ୱାରା କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ଏକ ରିସର୍ଚ୍ଚ ଅନୁସାରେ ଭାରତର 30% ପୁରୁଷ ନିଜ ସ୍ତ୍ରୀର ପ୍ରସବ ପରେ ତାଙ୍କ ସ୍ତନର କ୍ଷୀର ପିଇବାକୁ ଅଧିକ ପସନ୍ଦ କରିଥାନ୍ତି। ମଣିଷ ସକାଳଠୁ ସନ୍ଧ୍ୟା ଯାଏଁ କାମ କରି ଏତେ ବି ଥକି ନଥାଏ, ଯେତିକି କ୍ରୋଧ ଓ ଚିନ୍ତା କରିବା ଦ୍ୱାରା ଗୋଟେ କ୍ଷଣରେ ଥକି ଯାଇଥାଏ। କିଛି ସମ୍ପର୍କ ଗୋଲାପ ଭଳି ବାସ୍ନା ଦେଇନଥାନ୍ତି, କିଛି ସମ୍ପର୍କ ଏମିତି ବି ଥାଆନ୍ତି ଯିଏ କଣ୍ଟା ଦେଇ ଯାଇଥାନ୍ତି। ଯିଏ ଆପଣଙ୍କ ପାଇଁ ଖରାପ ଅଟନ୍ତି, ତେବେ ତାଙ୍କ ସହିତ ନା ଭଲ କରନ୍ତୁ ନା ଖରାପ କରନ୍ତୁ, ବାସ୍ କେବଳ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ମହିଳାଙ୍କ ସ୍ତନରେ ତେଲ ଲଗାଇ ତାକୁ ଧୀରେ ଧୀରେ ଦବାଇବେ, ତେବେ ଏହାଦ୍ୱାରା ମହିଳା ସାଥୀ ବହୁତ ଜଲ୍ଦି ଉତ୍ତେଜିତ ହୋଇଯିବେ ଓ କରିବା ପାଇଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଯିବେ ଓ ଆପଣ ମଧ୍ୟ ଏହାର ଭରପୁର ଆନନ୍ଦ ନେଇପାରିବେ। ଯେଉଁ ଜିନିଷ ଠିକ୍ ସମୟରେ ମିଳିନଥାଏ, ତେବେ ତାହା ପରେ ମିଳୁ ବା ନ ମିଳୁ କୌଣସି ଫରକ ପଡ଼ିନଥାଏ।